କିମ୍ବଦନ୍ତୀର କଥା କହେ ପୁରାଣ। ଲୋକ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବଜାୟ ରଖି ଲୋକ ପାଳନ କରୁଛନ୍ତି ରାମାୟଣ। ଏହି ଆଧୁନିକ ଯୁଗରେ ଲୋକମାନଙ୍କ ମନରେ ଭରି ରହିଛି ଭକ୍ତିର ଚେତନା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଡାଳିମ୍ବପୁର ବଗଡ଼ିଆ ଗ୍ରାମର କଥା। ଏଠାରେ 2 ଦିନ ଧରି ପାଳନ ହୋଇଥିଲା ପୌରାଣିକ ନାଟକ ରାମାୟଣ। ନୟାଗଡ଼ରୁ ଆସିଥିବା ଏକ ଯାତ୍ରା ଅନୁଷ୍ଠାନ ମା ସିଦ୍ଧେଶ୍ୱର ନାଟ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ଏହା ପରିବେଷଣ ହୋଇଥିଲା, ଯାହା ଲୋକମାନଙ୍କୁ ଖୁବ୍ ଆକୃଷ୍ଟ କରିଥିଲା ଏବଂ ଏଥିରେ ହନୁମାନଙ୍କର ଚରିତ୍ରରେ ଅଭିନୟ କରୁଥିବା କଳାକାରକୁ ଲୋକମାନେ ଭୂୟସୀ ପ୍ରଶଂସା କରିଥିଲେ। ନଡ଼ିଆ ଗଛରେ ଲାଗିଥିବା ରସି ମାଧ୍ୟମରେ ଉଡ଼ନ୍ତା ହନୁମାନଙ୍କୁ ଦେଖି ଲୋକମାନେ ଖୁବ୍ ଚକିତ ହୋଇଯାଇଥିଲେ।
ରାମ ନାଟକ ତ ଏମିତି ଗୋଟେ ଜିନିଷ, ଆପଣ ଯୋଉଠି ବି ଥିଲେ ବି ଗୋଟେ ରାମର ରସ ହେଉଛି ଗୋଟେ ମଧୁର ରସ। ରାମ ନାଟକ ଆଜ୍ଞା କ'ଣ ପାଇଁ ଲୋପ ପାଇବ? ପୌରାଣିକ ସାମାଜିକ ଭିତରେ ଆକାଶ ପାତାଳ ଫରକ ଥାଏ। ରାମ ନାଟକଟା ହିଁ ରାମ ନାଟକ। ସାମାଜିକ ନାଟକ ଲୋକ ଦେଖୁଛନ୍ତି, ଟିକେଟ କରିକି ଯାଇକି ସାମାଜିକ ନାଟକ ଦେଖୁଛନ୍ତି। ଅପରା ବଡ଼ ବଡ଼ ଯାତ୍ରା ପାର୍ଟି କରୁଛି, ଲୋକ ଟିକେଟ କରି ଦେଖୁଛନ୍ତି। କିନ୍ତୁ ରାମ ନାଟକ, ଆପଣ ଗୋଟେ ରାମ ରସ ଶୁଣନ୍ତୁ ଆଉ ଯାଇକି ଗୋଟେ ସାମାଜିକ ପେଣ୍ଡାଲ ଦେଖନ୍ତୁ, ତା ଭିତରେ ଆକାଶ ପାତାଳ ଫରକ ଥାଏ।
କେତେ ଭଲ ପାଉଛନ୍ତି ଆପଣଙ୍କୁ କଳାକାର ହିସାବରେ?
ଆଜ୍ଞା, ବହୁତ ଭଲ ପାଉଛନ୍ତି।
ଆପଣ କୋଉ ରୋଲ?
ମୁଁ ଆଜ୍ଞା ରାମଚରିତ୍ର ଅଭିନୟ କରୁଛି।
ଆଜ୍ଞା, ଆମ ସେମିତି କଳାକାର ମାନେ ଦର୍ଶକମାନଙ୍କୁ ହିଁ ନେଇକି ଆମେ ତ ଦର୍ଶକ ଯୋଉଟା ଚାହିଁବେ ଆମେ ସେଇଟା ହିଁ କରିବୁ। ମୁଁ ଆଜ୍ଞା 8 ବର୍ଷ ହେଲା ନାଚ କଲିଣି। ଫାଷ୍ଟରୁ ଛୋଟ, ଫାଷ୍ଟ ଯଦି ଗୋଟେ ମଣିଷ ଉପରକୁ ଚଢ଼ିବାକୁ ଚାହେଁ ନା, ସେ ଫାଷ୍ଟ ଛୋଟ ଲେବୁଲରୁ ହିଁ ଉପରକୁ ଯାଏ। ତ ମୁଁ ସେମିତି ଛୋଟ ରୋଲ୍ କରି କରି ଆଜି ଏଇ ଜାଗାରେ ହିଁ ପହଞ୍ଚି ପାରିଛି, କେବଳ ସେଇ ଦର୍ଶକମାନଙ୍କୁ ଭଲ ପାଇବା ଲାଗି। ମୁଁ ଚାହୁଁଛି ସବୁବେଳେ ସେମିତି ଦର୍ଶକ ଭଲ ପାଇବା ଥାଉ, ମୋ ସେମିତି ଇଏଟା ବି ଆଶୀର୍ବାଦ ସେମିତି ଥାଉ, ମୁଁ ତାଙ୍କ ଆଶୀର୍ବାଦ ହିଁ ଏମିତି ଆଗକୁ ସବୁବେଳେ ସଫଳତା ହେଇଚାଲୁ।
ପାରାଦୀପରୁ ଦୀପକ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।